ବଲାଙ୍ଗୀର ତୁରେକେଲାରେ ମାଓବାଦୀ ଏବଂ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଗୁଳି ବିନିମୟ। ଅନ୍ଧାରର ସୁଯୋଗ ନେଇ କ୍ୟାମ୍ପ ଛାଡ଼ି ଛତ୍ରଭଙ୍ଗ ଦେଲେ ମାଓବାଦୀ। କଦଳୀପାଲି ଗାଁ ପାଖ ଜଙ୍ଗଲରୁ ବହୁ ମାଓ ସାମଗ୍ରୀ ଜବତ। ବିଜେପି ରାଷ୍ଟ୍ରୀୟ ପ୍ରବକ୍ତା ସମ୍ବିତ ପାତ୍ରଙ୍କ ଗାଡ଼ି ଉପରକୁ ଆକ୍ରମଣ। ପୁରୀ ବଳଗଣ୍ଡି ଏବଂ ଝାଡ଼େଶ୍ୱରୀ ଛକ ପାଖରେ ଟମାଟୋ ଓ କାଳିମାଡ଼ କଲେ ଛାତ୍ର କଂଗ୍ରେସର କର୍ମୀ। ସକାଳେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇ ସରକାରଙ୍କୁ ଟାର୍ଗେଟ କରିଥିଲେ ସମ୍ବିତ। ବାଲେଶ୍ୱର ଫ୍ୟାମିଲି କୋର୍ଟରେ ବିଷ ପିଇଲେ ମହିଳା ଆଇନଜୀବୀ। ସ୍ୱାମୀଙ୍କଠାରୁ ଛାଡ଼ପତ୍ର ମାମଲାରେ ଜେରା ବେଳେ ପିଇଦେଲେ ବିଷ। ଚିକିତ୍ସା ପାଇଁ ଜିଲ୍ଲା ହସ୍ପିଟାଲରେ ଭର୍ତ୍ତି। ଭୁବନେଶ୍ୱର ଷ୍ଟେସନରେ ନିଶ୍ଚିତ ମୃତ୍ୟୁମୁଖରୁ ଅଳ୍ପକେ ବର୍ତ୍ତିଲେ ଯୁବତୀ। ଟ୍ରେନ୍ରେ ଚଢ଼ିବା ବେଳେ ଖସି ପଡୁଥିବା ଯୁବତୀଙ୍କୁ ତତ୍କ୍ଷଣାତ୍ ଧରି ପକାଇଲେ ଆରପିଏଫ୍ର ଯବାନ। ଯବାନଙ୍କୁ ସମସ୍ତଙ୍କର ପ୍ରଶଂସା। ଦେଶଦ୍ରୋହ ଆଇନ ଉପରେ ସୁପ୍ରିମକୋର୍ଟଙ୍କ ରୋକ। କେନ୍ଦ୍ର ସରକାରଙ୍କ ପକ୍ଷରୁ ସମୀକ୍ଷା ନ ହେବା ପର୍ଯ୍ୟନ୍ତ ନୂଆ ମାମଲା ରୁଜୁ ନ କରିବାକୁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ। ଜାମିନ ଆବେଦନ କରିପାରିବେ ପୁରୁଣା ମାମଲାର ଅଭିଯୁକ୍ତ। ଆନ୍ଧ୍ରର କାକିନାଡା ଏବଂ ନସିପୁର ମଧ୍ୟରେ ସ୍ଥଳଭାଗ ଛୁଇଁପାରେ ବାତ୍ୟା ଅଶାନୀ। ଆଇଏମ୍ଡି ଡିଜିଙ୍କ ସୂଚନା। ସ୍ଥଳଭାଗ ଛୁଇଁବା ପରେ ପୁଣି ଫେରିବ ସମୁଦ୍ରକୁ। ଦୁର୍ବଳ ହୋଇ କାଲି ସକାଳେ ହେବ ଅବପାତ। ପ୍ରଭାବିତ ହେବ ଆନ୍ଧ୍ରର ଚାରୋଟି ଜିଲ୍ଲା। ବାତ୍ୟା ଆସାନୀରେ ଓଡ଼ିଶାର ବିଶେଷ କ୍ଷତି ହେବନି ଆଇଏମ୍ଡିର ଆକଳନ। ଓଡ଼ିଶା ଉପକୂଳରେ 40ରୁ 50 ବେଗରେ ପବନ। ବର୍ଷା ପାଇଁ 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 12 ତାରିଖ ପର୍ଯ୍ୟନ୍ତ ସମୁଦ୍ରକୁ ନ ଯିବା ପାଇଁ ମତ୍ସ୍ୟଜୀବୀଙ୍କୁ ସତର୍କ ସୂଚନା। ପୂର୍ବତନ ବିଧାୟକ ତଥା ଖଣି ମାଲିକ ଜିତୁ ପଟ୍ଟନାୟକଙ୍କ ଘରେ ଇଡି ରେଡ୍। ମନି ଲଣ୍ଡରିଂ ଅଭିଯୋଗରେ ଭିଜିଲାନ୍ସର ମାମଲା ଆଧାରରେ ଚାରୋଟି ସ୍ଥାନରେ ଚଢ଼ାଉ। ଭୁବନେଶ୍ୱର ଏବଂ ଯୋଡ଼ାର ଅଫିସରେ ରେଡ୍।